ଜାଗ୍ରତ ଭାରତ ନ୍ୟୁଜ୍।
ସୁବାସିନୀ ସିଂ।
କୋଉଠି ଆସିଛନ୍ତି?
ନିମିଧା ଗ୍ରାମ ପଞ୍ଚାୟତ ଆସୁଛି।
କ'ଣ ହେଇଛି କୁହନ୍ତୁ।
ଆମର କ'ଣ ହେଇଛି, ଆମର ଗାଁ ପାଖରେ MGM company ଅଛି। ଆମେ ସବୁ ସେ ଯେ କମ୍ପାନୀର ଆମକୁ ଡକୁମେଣ୍ଟ ସବୁ ନେଇଥିଲା। ଗ୍ରୁପ୍ ଆମର 70-80ଟା ହେଉଛି ଗ୍ରୁପ୍ ଆମ ନିମିଧା ଗାଁରେ, ପଞ୍ଚାୟତ ଗୋଟା ଯାକ। ସେ ସମସ୍ତଙ୍କର ଡକୁମେଣ୍ଟ ନେଇଥିଲେ, ଆମକୁ କିଛି କହିଥିଲେ ଆଉ କିଛି ଅନୁଦାନ କିଛି ଗ୍ରୁପରୁ ମିଳିବ। ସେଥିପାଇଁ ଆମର ଏବେ କାଲି ରାତିରେ ଆମେ ଜାଣିଲୁ, ଆଜି 6ଟା ଗ୍ରୁପ୍ ଆଣିକି ଆମର ଅଙ୍ଗନବାଡ଼ି ୱାର୍କର ଆଉ CDPO supervisor ଆସିକି ଢେଙ୍କାନାଳ ଇଏ ଜିଲ୍ଲାପାଳଙ୍କଠେ ସବୁ ଇଏ 20,000 ଟଙ୍କା ଚେକ୍ ନେଇକି ସେମାନେ ଗଲେଣି। ଆମକୁ ଜଣେଇ ନାହାନ୍ତି। ପରେ ଆମେ ଶୁଣିଲା ପରେ ଆସିଲା ବେଳକୁ ଆମେ ସେମାନେ ନାହାନ୍ତି, ଆଉ ସାକ୍ଷାତ ହେଇପାରିଲା ନାହିଁ। ଆଉ ଆସିକି ଏଇଠିକି ଆମେ କମ୍ପ୍ଲେନ୍ ଦେବା ପାଇଁ ଆସୁଛୁ ଜିଲ୍ଲାପାଳକୁ। ଆଉ
କ'ଣ ଚାହୁଁଛନ୍ତି?
ସେ କମ୍ପାନୀରେ କିଏ ଅକ୍ଷୟ ସାହୁ ମେଡ଼ିଟର ଅଛନ୍ତି, ସିଏ ଏପଟେ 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 ସବୁ ଗୋଳମାଳ କରୁଛି ଆଉ।
କ'ଣ, କୋଉଠି ଆସିଛନ୍ତି, କାହିଁକି ଆସିଛନ୍ତି?
ନମସ୍କାର, ମୁଁ ସୁମିତ୍ରା ସାହୁ, ନିମିଧା ଗ୍ରାମ ପଞ୍ଚାୟତରୁ ଆସିଛି। ଆମ ନିମିଧା ଗ୍ରାମକୁ ଲାଗିକି କମ୍ପାନୀ ଗୋଟେ ତିଆରି ହେଇଛି। ସେଇ କମ୍ପାନୀର ଆମ ଲୋକମାନଙ୍କଠୁ ଯେତିକି ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଅଛୁ, ସେ ଅଙ୍ଗନବାଡ଼ି ମାଧ୍ୟମରେ କିଛି ଡକୁମେଣ୍ଟ ଆମଠୁ ମାଗିକି ନେଇଥିଲେ ଆଉ କହିଲେ ଯେତେବେଳେ ଯାହା ଆସିବ ସହଯୋଗ ତୁମକୁ କରାଯିବ। ତେଣୁ ଆମେ 60-70 ଗ୍ରୁପରୁ ଅଧିକ ହେବ, ଆମକୁ ନ ଜଣେଇକି 6ଟା ଗ୍ରୁପକୁ କିଛି ଅନୁଦାନ ଦେବେ ବୋଲି ସେ ତାଙ୍କୁ କେତେ ଦିନଠୁ ଫୋନ୍ କଲେଣି ଆମେ ଜାଣିନୁ। କିନ୍ତୁ ଆମେ କାଲି ରାତିରେ ଜାଣିବାକୁ ପାଇଲୁ ଯେ MGM company ତାଙ୍କମାନଙ୍କୁ କିଛି ସହାୟତା ଦେଉଛି। ତେଣୁ ଆମେ ଆଜି ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ୍ କଲୁ, ସେ କହିଲେ ତୁମେ ଆସ, ଆମେ ଆଗରେ ଯାଉଛୁ। ସେ ଆଗରେ ଆସିକି କେତେବେଳେ ତାଙ୍କ କାମ ସାରି ଦେଇକି ପଳେଇଲେଣି। ମୁଁ ବାଟରେ ଯେତେବେଳେ ତାଙ୍କୁ ଫୋନ୍ କଲି, ସେ କହିଲେ ଦେଖ, ଆମକୁ କମ୍ପାନୀ ଗାଡ଼ି ପଠେଇଛି, ତେଣୁ ମୁଁ ରହିପାରିବିନି, ତୁମେ ତୁମର ଆସ। ଆମେ ଯେତେବେଳକୁ ଆସିଲା ବେଳକୁ ଏଠି କେହି ନାହାନ୍ତି। ତେଣୁ ଆମେ ବି ଚାହୁଁଛୁ ଯେ ଆମେ ଗ୍ରୁପ୍ ମାଧ୍ୟମରେ ନେଇ ଆମେ କିଛି ଖର୍ଚ୍ଚ କରୁ। ଯେଉଁ ପଇସାଟା କମ୍ପାନୀ ଦେଉଛି ଗ୍ରୁପକୁ, ସେଇ ପଇସାଟା ଗାଁରେ ଲାଗୁ କିମ୍ବା ଗାଁର କିଛି ସହଯୋଗ ହେଉ, କେଉଁଠି ଲାଇଟ୍ଟେ ନାହିଁ, କେଉଁଠି କ'ଣ ଗୋଟେ ନାହିଁ, ଆମେ ସେଇଟା ଚାହୁଁ। ଆମେ ଚାହୁଁନୁ ଯେ ଗୋଟେ ଗ୍ରୁପ୍ ଉନ୍ନତି ହେଉ। ହେଲା, ଯଦି ହେଉଛି ଯେଉଁ 20,000 ଟଙ୍କା ଗୋଟେ ଗ୍ରୁପକୁ ଦିଆଗଲା, ସେଇଟା 100 ଟଙ୍କା ହେଉ, ଗୋଟେ ଟଙ୍କା ବି ହେଉ, ସେଇଟା ସବୁ ଗ୍ରୁପକୁ ବାଣ୍ଟିକି ଦିଆଯାଉ। ଆମେ ଏଇଟା ଚାହୁଁଛୁ। ଆମେ ଚାହୁଁଛୁ ଯେ ଗୋଟେ ଗ୍ରୁପକୁ ମିଳୁ ବୋଲି। ହେଲା।
ଆଜି କୁଆଡ଼େ ଆସିଛନ୍ତି?
ଆଜି ସେଇଥିପାଇଁ ଆମେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ, ଯେହେତୁ ଆମକୁ ବି କିଛି ଏଥିରୁ ଅନୁଦାନ ମିଳୁ।